ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା କ୍ରିକେଟ ମ୍ୟାଚ୍ ନୁହେଁ, କରୋନା। ଏଇଥିପାଇଁ ଆଜି ଆମେ ଏଇ ଟପିକ୍କି ବାଛିଛେ। ଏବେ ଏବେ ଓଡ଼ିଶା ରାଜ୍ୟ ସରକାର ଦକ୍ଷତା ବିକାଶ ପାଇଁ ଯେଉଁ ଅଧ୍ୟକ୍ଷ ପଦ ସୃଷ୍ଟି କରିଛନ୍ତି ନୂତନ ଭାବରେ ଏବଂ ତାଙ୍କର ଯେଉଁ ଅଧ୍ୟକ୍ଷ ଅଛନ୍ତି ସୁବ୍ରତ ବାଗଚି, ରାଜ୍ୟ ସରକାରଙ୍କର ପ୍ରମୁଖ ପ୍ରବକ୍ତା, ସ୍ପୋକ୍ସମ୍ୟାନ୍, ରାଜ୍ୟ ସରକାରଙ୍କର ସ୍ପୋକ୍ସମ୍ୟାନ୍ ଭାବରେ ଯାହାକୁ ଖାଣ୍ଟି ଓଡ଼ିଆରେ କୁହାଳିଆ ଭାବରେ ନିଯୁକ୍ତି ଦେଇଛନ୍ତି, ସେଇ ସମ୍ପର୍କରେ ମୁଁ କହିବା ପାଇଁ ଆଜି ଏହି ଟପିକ୍କି ବାଛିଛି। ଏଇଥିପାଇଁ ବାଛିଛି, କରୋନାକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ। ଯଦି ସାରା ବିଶ୍ୱର ତଥ୍ୟ ଉପରେ ନଜର ପକାଇବା, ଏବେ ଏବେ ସାରା ବିଶ୍ୱର ମୃତ୍ୟୁ ସଂଖ୍ୟା 95,000 ଅତିକ୍ରମ କରିସାରିଛି। ଆଉ ବୋଧହୁଏ ଏହା ଦିନେ କିମ୍ବା 2 ଦିନ ଭିତରେ 1 ଲକ୍ଷ ଅତିକ୍ରମ କରିଯିବ, ଏଥିରେ ମାତ୍ର ସନ୍ଦେହ ନାହିଁ। ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ସାରା ବିଶ୍ୱରେ 16 ଲକ୍ଷ ଟପିଛି। ଯଦି ଆମେ ଭାରତ କଥା ଚିନ୍ତା କରିବା, 6412 ଜଣ ବର୍ତ୍ତମାନ ଭାରତ ବର୍ଷରେ କରୋନା ପଜିଟିଭରେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ 195 ଜଣଙ୍କର ମୃତ୍ୟୁ ଘଟି ସାରିଛି ଭାରତବର୍ଷରେ। ଦୁଇଟି ସେଞ୍ଚୁରୀ ଅତିକ୍ରମ କରିବାକୁ ଆଉ ବୋଧହୁଏ ବେଶୀ ସମୟ ଲାଗିବନି। କିନ୍ତୁ ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବା, ଓଡ଼ିଶାର ସ୍ଥିତି ଯଦି ବା ଉଦ୍ବେଗଜନକ ବର୍ତ୍ତମାନ ପରିସ୍ଥିତି ନାହିଁ, କିନ୍ତୁ ସରକାର ଯେଉଁଭଳି ଢଙ୍ଗରେ କରୋନାକୁ ମୁକାବିଲା କରୁଛନ୍ତି ଆଉ ଯେଉଁଭଳି ଭାବରେ କୁହାଳିଆ ନିଯୁକ୍ତି କରିଛନ୍ତି, ସେ ସମ୍ପର୍କରେ ଏବେ ଏବେ ସୋସିଆଲ ମିଡ଼ିୟମରେ ଠାରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସୁବ୍ରତ ବାଗଚିଙ୍କ ଦକ୍ଷତା ଉପରେ ଠିଆ କରିଛି ଅନେକ ପ୍ରଶ୍ନ। ଏଇଥିପାଇଁ ପ୍ରଶ୍ନ ଠିଆ କରିଛି, ନବୀନ ବାବୁ 20 ବର୍ଷ ଶାସନ କରିସାରିବା ପରେ ମଧ୍ୟ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପରିଷଦ କଥା କୁହନ୍ତୁ, ଦକ୍ଷ ବ୍ୟୁରୋକ୍ରାଟଙ୍କ କଥା କୁହନ୍ତୁ, ଏମାନଙ୍କ ଉପରେ ନବୀନ ବାବୁ ବିଶ୍ୱାସ କରିପାରିଲେ ନାହିଁ କି ଏମାନେ କେହି କୁହାଳିଆ ନୁହନ୍ତି। ନବୀନ ବାବୁ ସ୍ପଷ୍ଟ କରିଦେଲେ ଯେ ମନ୍ତ୍ରୀ ପରିଷଦ ଭିତରେ ଯେଉଁମାନେ ଅଛନ୍ତି, ବିଧାୟକ ଯେଉଁମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ବ୍ୟୁରୋକ୍ରାଟ ଅଛନ୍ତି, ଆଇଏଏସ୍ ଅଫିସରଙ୍କ କଥା କୁହନ୍ତୁ କି ବଡ଼ ବଡ଼ ଓଏଏସ୍ ଅଫିସରଙ୍କ କଥା କୁହନ୍ତୁ, କେହି ଜଣେ ପ୍ରବକ୍ତା ସାଜି ପାରିଲେ ନାହିଁ। କିନ୍ତୁ ନବୀନ ବାବୁ ସୁବ୍ରତ ବାଗଚିଙ୍କୁ ଏ ଦାୟିତ୍ୱ ଦେଲେ ଏବଂ ଭଡ଼ାରେ ଆଣି ଏତେ ସଂଖ୍ୟକ ମନ୍ତ୍ରୀ ପରିଷଦ, ଏତେ ସଂଖ୍ୟକ ବିଧାୟକ, ଏତେ ସଂଖ୍ୟକ ଆଇଏଏସ୍, ଓଏଏସ୍ ଅଫିସର ଥାଇ ମଧ୍ୟ ନବୀନ ବାବୁ ସେମାନଙ୍କୁ ବିଶ୍ୱାସକୁ ନେଇପାରିଲେ ନାହିଁ, ଯାହାଫଳରେ ସୁବ୍ରତ ବାଗଚିଙ୍କ ଭଳି ଜଣେ ଲୋକଙ୍କୁ ଆଣି ବସେଇ ଦେଲେ ପ୍ରବକ୍ତା କରି ଏବଂ ସିଏ ଏକ ତରଫା ଭାବରେ କେବଳ ଭିଡ଼ିଓ ବାର୍ତ୍ତା ହିଁ ଜାରି କଲେ, ଯାହା ଏକ ଗଣତନ୍ତ୍ର ରାଷ୍ଟ୍ର ପାଇଁ ବିପଦ। କରୋନା କଥା ଯଦି କୁହାଯିବ, କରୋନାକୁ ନେଇ ସାରା ଓଡ଼ିଶା ବ୍ୟତିବ୍ୟସ୍ତ ବିବ୍ରତ ଥିଲାବେଳେ କରୋନା ସମ୍ପର୍କିତ କୌଣସି ଉତ୍ତର ଦେବା ପାଇଁ ସରକାର ବାଧ୍ୟ ନୁହନ୍ତି ବୋଲି ବାଗଚି ସିଧା ସିଧା କହିଛନ୍ତି, ଯାହା ସରକାରଙ୍କ ପକ୍ଷେ ଏହା ନିଶ୍ଚିତ ରୂପେ ଗୋଟେ ଅନ୍ୟାୟର କଥା। ଯଦି ଆମେ ଚିନ୍ତା କରିବା ନବୀନ ବାବୁଙ୍କ କାର୍ଯ୍ୟକଳାପ ଉପରେ, 20 ବର୍ଷ ଧରି ବିଭିନ୍ନ ସମୟରେ, 20 ବର୍ଷ ଧରି ଆଜିକା ପର୍ଯ୍ୟନ୍ତ ଯଦି କୌଣସି ଲୋକକୁ, ଯଦି କୌଣସି ବ୍ୟକ୍ତିକୁ ପଚରାଯାଏ ଯେ ତୋର ଷ୍ଟାବିଲିଟି କ'ଣ, ଯଦି କୌଣସି ବ୍ୟକ୍ତିର ପ୍ରତିପତ୍ତି କଥା ପଚରାଯାଏ, ସେହି ସମୟରେ ଉତ୍ତର ଆସିବ ତା ପାଖରେ ଯେଉଁ ସବୁ ସୁନା ରୂପା ଗଚ୍ଛିତ ଅଛି, ଯେଉଁ ଜମିବାଡ଼ି ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାକୁ ନେଇକି ଗୋଟିଏ ବ୍ୟକ୍ତି ସାଧାରଣ ଭାବରେ ଗର୍ବ କରେ। ସେଇଭଳି ଭାବରେ ଓଡ଼ିଶା କଥା ଯଦି ଚିନ୍ତା କରିବା, ଓଡ଼ିଶାର ଖଣିଜ ସମ୍ପଦ ଠାରୁ ଆରମ୍ଭ କରି ବିଭିନ୍ନ ଓଡ଼ିଶାରେ ବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟ କଥା କୁହନ୍ତୁ, ବିଭିନ୍ନ ଲୋକଙ୍କ କଥା କୁହନ୍ତୁ, ସେମାନଙ୍କର ଗଚ୍ଛିତ ବ୍ୟାଙ୍କ ବାଲାନ୍ସ, ଯେଉଁ ସୌରାଷ୍ଟ୍ର ଉତ୍ସ ଠାରୁ ଆରମ୍ଭ କରି ଯେଉଁ ପ୍ରକୃତି ଦେଇଛି ଯେଉଁ ଦାନ ଓଡ଼ିଶାକୁ, ସେଗୁଡ଼ିକ ହେଉଛି ଓଡ଼ିଶାର ନିଶ୍ଚିତ ରୂପେ ସମ୍ପଦ। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଚିନ୍ତା କରିବା, ଏଇ 20 ବର୍ଷ ତଳ ପର୍ଯ୍ୟନ୍ତ, 20 ବର୍ଷ ତଳ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ପ୍ରାକୃତିକ ସମ୍ପଦ, ଓଡ଼ିଶାର ଷ୍ଟାବିଲିଟି କଥା ଯଦି କୁହାଯିବ, ଇଂରେଜ ସମୟରେ ମଧ୍ୟ ଲୁଟ୍ ହୋଇନଥିଲା, ମୋଗଲଙ୍କ ସମୟରେ ମଧ୍ୟ ଲୁଟ୍ ହୋଇନଥିଲା। ତାପରେ ଯଦି ଚିନ୍ତା କରିବା, କଂଗ୍ରେସ ଯେଉଁ ଶାସନ କଲା, କଂଗ୍ରେସ ଶାସନ ସମୟରେ ମଧ୍ୟ ଲୁଟ୍ ହୋଇନଥିଲା। କିନ୍ତୁ ନବୀନ ବାବୁ 20 ବର୍ଷ ଭିତରେ ଓଡ଼ିଶାର ଯେଉଁ ପ୍ରତିପତ୍ତି କୁହାଯାଉଥିବା ଖଣିଜ ସମ୍ପଦକୁ ଲୁଟି ନେଲେ। ଏକା ନୁହନ୍ତି, ନିଜ ଦଳ ବଳକୁ ଲଗାଇଦେଲେ, ସମସ୍ତେ ଖଣିଜ ସମ୍ପଦଟାକୁ ଓଡ଼ିଶାରୁ ଲୁଟି ନେଲେ ଏବଂ ଏଥିପାଇଁ ନବୀନ ବାବୁ ନିଶ୍ଚିତ ରୂପେ 200% ହିଁ ଦାୟୀ। ଯଦି ଦ୍ୱିତୀୟ କଥା କହିବା, ଗୋଟିଏ ଲୋକର ପ୍ରତିପତ୍ତି ତା ସୁନା ରୂପା ଘରୁ ଲୁଟିଗଲା ପରେ ତା ବ୍ୟାଙ୍କ ବାଲାନ୍ସ ଉପରେ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କର ଟଙ୍କା ଉପରେ ନବୀନ ବାବୁଙ୍କର ଆଖି ପଡ଼ିଲା ଏବଂ ନବୀନ ବାବୁ ଚିଟ୍ ଫଣ୍ଡ ଲଗାଇ ନିଜେ ବ୍ରାଣ୍ଡ ଆମ୍ବାସେଡ଼ର ପାଲଟି ବିଭିନ୍ନ ସମୟରେ ଚିଟ୍ ଫଣ୍ଡ କମ୍ପାନୀମାନଙ୍କ ଦ୍ୱାରା ଆହୁତ ହେଉଥିବା ଅନେକ ମିଟିଂକି ନବୀନ ବାବୁ ସ୍ୱୟଂ ଯାଇ ଏବଂ ଜନସାଧାରଣଙ୍କୁ ବିଶ୍ୱାସ ଦିଲାଇଲେ ଯେ ଚିଟ୍ଫଣ୍ଡ କମ୍ପାନୀ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି କିମ୍ବା ସରକାରଙ୍କ ପ୍ରୋତ୍ସାହନରେ ପରିଚାଳିତ ହେଉଛି, ଯେଉଁଥିପାଇଁ କି ଜନସାଧାରଣ ସିଧାସଳଖ ଭାବରେ ନିଜ ଗଚ୍ଛିତ ଟଙ୍କାକୁ ଅଧିକ ସୁଧ ଲୋଭ ଆଶାରେ ଚିଟ୍ଫଣ୍ଡରେ ଭର୍ତ୍ତି କଲେ ଏବଂ ଚିଟ୍ଫଣ୍ଡ କମ୍ପାନୀମାନେ ସେଗୁଡ଼ିକ ଲୁଟି ନେଲେ। ଆଉ ଏଥିପାଇଁ ନବୀନ ବାବୁ ମଧ୍ୟ 200% ଦାୟୀ। ଯଦି ଆମେ ଖାଲି ପ୍ରତିପତିର ସୁନା ରୂପା ଏବଂ ବ୍ୟାଙ୍କ ବାଲାନ୍ସ କଥା ଚିନ୍ତା କରିବା ନାହିଁ, ଯଦି ଚିନ୍ତା କରିବା ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ଚିନ୍ତା କରିବା, ଯଦି ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ଚିନ୍ତା କରିବା, ଗାଁ ଗହଳି ଠାରୁ ଆରମ୍ଭ କରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଚିନ୍ତା କରିବା, ରାଜଧାନୀର ବହୁମୂଲ୍ୟ ଜମିକି ଟଙ୍କେ ଆଠଣା ଶାଗ ମାଛ ଦରରେ ବିଭିନ୍ନ କମ୍ପାନୀକୁ ହାତ ଟେକି ଦେଇ ଦେଇଛନ୍ତି। ଏଇଥିପାଇଁ ଦେଇ ଦେଇଛନ୍ତି ଯେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ। ବିଭିନ୍ନ ଡାକ୍ତରଖାନାକୁ ଟଙ୍କାକରେ ଜମି ଟେକି ଦେଇଛନ୍ତି ଏଇଥିପାଇଁ ଯେ ଗରିବ ଲୋକଙ୍କୁ ଚିକିତ୍ସା କରିବ। ମୁଁ ନବୀନ ବାବୁଙ୍କୁ ଏଇ ମୋ ମତ କାର୍ଯ୍ୟକ୍ରମ ମାଧ୍ୟମରେ ନବୀନ ବାବୁଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି, ନବୀନ ବାବୁ ଉତ୍ତର ଦେବେ କି ଆଜି ଆପୋଲୋ ହସ୍ପିଟାଲକୁ କେତେ ଜଣ ଗରିବ ଯାଉଛନ୍ତି, କେତେ ଜଣ ଗରିବ ଯାଉଛନ୍ତି ଆମ୍ରି ହସ୍ପିଟାଲକୁ, କାହିଁକି ସେମାନଙ୍କୁ ଟଙ୍କାକରେ ଜମି ଦିଆଯାଇଛି? ନିଶ୍ଚିତ ରୂପେ ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି। ଖାଲି ଆମେ ରାଜଧାନୀ କଥା ଚିନ୍ତା କରିବାନି, ଗାଁ ଗହଳିକି ଯିବା। ଗାଁ ଗହଳିର ଜମି ବାଡ଼ି ଗୋଚର ଠାରୁ ଆରମ୍ଭ କରି ଅନାବାଦୀ ଜମି ମଧ୍ୟ ଲୁଟ୍ ହୋଇଯାଇଛି। ଏପରି ଲୁଟ୍ କରିଛନ୍ତି, ମହାନଦୀର ପାଣିକି ମଧ୍ୟ ଲୁଟି ନେଇଛନ୍ତି। ଖଣି ପାଣି, ଚିଟ୍ଫଣ୍ଡ ଠାରୁ ଆରମ୍ଭ କରି ସୌରାତ ଉତ୍ସବ, ବାଲିଘାଟ ଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିରେ ନବୀନ ବାବୁ ଏବଂ ନବୀନ ବାବୁଙ୍କର ଟିମ୍ ନିଶ୍ଚିତ ରୂପେ 200% ଦାୟୀ। ଏହାକୁ ନିଶ୍ଚିତ ରୂପେ ଜନସାଧାରଣ ଏବେଠାରୁ କହି ବୋଲିବା ଆରମ୍ଭ କଲେଣି। ସେ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ଜନସାଧାରଣମାନଙ୍କୁ ସୁବିଧା ସୁଯୋଗ ଉପଲବ୍ଧ ହେବ, ସରକାରର ଧର୍ମ। ସରକାରର ଧର୍ମ ହେଉଛି କିଭଳି ଭାବରେ ଜନସାଧାରଣଙ୍କୁ ସଚେତନ କରାଇବ। ଯଦି ଆମେ ନବୀନ ବାବୁଙ୍କର କରୋନାକୁ ନେଇ ତତ୍ପରତା ଯେଉଁ ଦେଖେଇଛନ୍ତି, କିଏ କେଉଁଠି କହୁଛନ୍ତି ହିରୋ, କିନ୍ତୁ ମୁଁ ମୋ ମତ କାର୍ଯ୍ୟକ୍ରମରେ କହିବି ନବୀନ ବାବୁ ଓଡ଼ିଶାକୁ ଭସେଇବାକୁ ଯାଉଛନ୍ତି। ଏଇଥିପାଇଁ ଭସେଇବାକୁ ଯାଉଛନ୍ତି, ଯେଉଁମାନେ ବିଦେଶରୁ ଆସିଲେ, ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଲେ, ଯେଉଁମାନେ ସନ୍ଦିଗ୍ଧ ହୋଇ ଆସିଲେ, ସେମାନଙ୍କୁ 104 ନମ୍ବରରେ ଫୋନ୍ କରି ନିଜ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଗଲା। ଯାହାଫଳରେ ଏବେ ଏବେ ଦେଖାହେଉଛି ଯେଉଁଭଳି ଭାବରେ ଓଡ଼ିଶାରେ ପଜିଟିଭ୍ ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି, ନବୀନ ବାବୁ ଏବେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପଠାଇ ସେମାନେ ନିଜ ପରିବାର ସହିତ ଅବାଧ ମିଳାମିଶା କଲେ, ନିଜ ପାଖ ପଡ଼ୋଶୀ ସହିତ ଅବାଧ ମିଳାମିଶା କଲେ ଏବଂ ବଜାର ଘାଟକୁ ଗଲେ, ଚା ପିଇବାକୁ ଗଲେ, ଯାହାଫଳରେ ସଂକ୍ରମଣ ବ୍ୟାପିଲା। ଯଦି ଆମେ ଦ୍ୱିତୀୟ କଥା କହିବା, ଦ୍ୱିତୀୟ କଥା ହେଉଛି ଯେଉଁଭଳି ଢଙ୍ଗରେ ନବୀନ ବାବୁ ଯେଉଁ ବିଦେଶୀ ଫେରନ୍ତା ଆସିଲେ ସେମାନଙ୍କୁ ଯେଉଁଭଳି ଢଙ୍ଗରେ ଟେଷ୍ଟ କରିବା କଥା, ମାତ୍ର 300, 200, 300 ପ୍ରତିଦିନ ଟେଷ୍ଟ ଯେଉଁ କରାଉଛନ୍ତି, ସେମାନଙ୍କୁ ଏକକାଳୀନ ଟେଷ୍ଟ କରିବାର, ର୍ୟାପିଡ଼ ଟେଷ୍ଟ କରିବାର, ବିଭିନ୍ନ ମାଧ୍ୟମରେ ଟେଷ୍ଟ କରିବାର ଆବଶ୍ୟକତା ଏଇଥିପାଇଁ ଅଛି, ଯେତେ ଶୀଘ୍ର ଟେଷ୍ଟ ହେବ ସେତେ ଶୀଘ୍ର ରୋଗୀଙ୍କ ସଂଖ୍ୟା ସିନା ବଢ଼ିଯିବ, କିନ୍ତୁ ନେଡ଼ି ଗୁଡ଼ କେବେ ହେଲେ କହୁଣିକି ବହିବ ନାହିଁ। ଏଇଥିପାଇଁ ଯେ ନେଡ଼ି ଗୁଡ଼ କହୁଣିକି ବୋହିଗଲେ ଆଉ ହାତ ପାହାନ୍ତାରେ ରହିବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ନବୀନ ସରକାର ଏହାକୁ ପ୍ରୋତ୍ସାହିତ କରୁଛି, କରୋନାଟା କିଭଳି ଭାବରେ ବଢ଼ିଯାଉ। ଯେଉଁଭଳି ଢଙ୍ଗରେ ଚିକିତ୍ସା କରାଯିବା କଥା, ଯେଉଁଭଳି ଢଙ୍ଗରେ ସେମାନଙ୍କର ଟେଷ୍ଟ କରାଯିବା କଥା, ବର୍ତ୍ତମାନ ସୁଦ୍ଧା ଟେଷ୍ଟ ସେଇ ସଂଖ୍ୟକ ହେଇପାରୁନାହିଁ। ଯେଉଁଭଳି ଢଙ୍ଗରେ ଟେଷ୍ଟ କରିବା କଥା, ଯେଉଁଭଳି ଭାବରେ ଯୋଜନା କରିବା କଥା, ଯେଉଁଭଳି ଭାବରେ ଡାକ୍ତରଖାନାମାନ ଖୋଲି କୋଭିଡ଼ ହସ୍ପିଟାଲ ଖୋଲାଯିବା କଥା, ନବୀନ ବାବୁ ସେସବୁ କରିବାରେ ବିଫଳ ହୋଇଛନ୍ତି। ପରନ୍ତୁ ନବୀନ ବାବୁ ପୋଲିସ ଲଗାଇ କେବଳ ରାସ୍ତାଘାଟ ସବୁ ଶୂନଶାନ, ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି, ସାରା ଦେଶ ଲକଡାଉନ୍ ହୋଇଯାଇଛି, ସାରା ଓଡ଼ିଶା ପୁଣି 30 ତାରିଖ ପର୍ଯ୍ୟନ୍ତ ଲକଡାଉନର ଘୋଷଣା ହେଇଛି। ରାସ୍ତାଘାଟରେ କେହି ନାହାନ୍ତି। ଯଦି କେହି ଅମାନିଆ ଗାଡ଼ି ଧରିକି ବୁଲୁଛି, ତାକୁ ପୋଲିସ ଲଗେଇ ପିଟିବା, ତା ଗାଡ଼ି ସିଜ୍ କରିବା ପୋଲିସର ଏବେ ଏବେ ପ୍ରଥମ କାମ ହୋଇଯାଇଛି। କିନ୍ତୁ ରାସ୍ତାଘାଟରେ କେହି ନାହାନ୍ତି, ଯଦି ଅମାନିଆ ବୁଲୁଛନ୍ତି ତେବେ ବୁଲନ୍ତୁ, ସେମାନଙ୍କୁ କରୋନା ଆକ୍ରମଣ ହେବ। କିନ୍ତୁ ସେମାନଙ୍କ ପିଛା ସତେ ଯେମିତି ପଡ଼ିଯାଇଛନ୍ତି ନବୀନ ବାବୁ। ନବୀନ ବାବୁ ଭାବୁଛନ୍ତି ଯେଉଁ 2-3% ଅମାନିଆ ଓଡ଼ିଶାରେ ଏଇଭଳି ଭାବରେ ବୁଲୁଛନ୍ତି, ସେମାନଙ୍କୁ କେବଳ ପୋଲିସ ଲଗେଇ ସାବାଡ଼ କରିବେ, ଯାହାକୁ ନେଇ କୋର୍ଟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ରାସ୍ତାଘାଟରେ କେହି ନାହାନ୍ତି, ନବୀନ ବାବୁ ପୋଲିସ ଲଗାଇ କାହାକୁ ଜଗିଛନ୍ତି? କିନ୍ତୁ ଯଦି ଅପରପକ୍ଷରେ ସାରା ଓଡ଼ିଶା କଥା ଚିନ୍ତା କରନ୍ତୁ କି ଆମର ରାଜଧାନୀ ଭୁବନେଶ୍ୱର କଥା ଚିନ୍ତା କରନ୍ତୁ, କୌଣସି ସକାଳୁ ଯଦି କୌଣସି ହାଟ କିମ୍ବା ମାର୍କେଟକୁ ଯିବେ, ଦେଖିବେ ସେଠି ସାଧାରଣ ସୋସିଆଲ ଡିଷ୍ଟାନ୍ସ କଥା ଯେଉଁ କୁହାଯାଉଛି, ସେଠି ସୋସିଆଲ ଡିଷ୍ଟାନ୍ସ କଥା ଦେଖିବାକୁ ମିଳୁନାହିଁ। ନବୀନ ବାବୁଙ୍କର ପୋଲିସ ସେ ଜାଗାକୁ ପହଞ୍ଚି ପାରୁନାହିଁ, କିନ୍ତୁ ଅମାନିଆଙ୍କୁ ଖୋଜି ଅମାନିଆଙ୍କୁ ବାଡ଼େଇବା ପାଇଁ ନବୀନ ବାବୁଙ୍କ ପୋଲିସ ସେମାନଙ୍କୁ ପାଉଛି। କିନ୍ତୁ କୌଣସି ହାଟ କିମ୍ବା ମାର୍କେଟରେ ଯେଉଁଠି ଗହଳି ରହୁଛି, ସେ ଜାଗାରେ ନବୀନ ବାବୁଙ୍କ ପୋଲିସ ପହଞ୍ଚି ପାରୁନାହିଁ। ଏହା ଏକ ଗୋଟେ ବିଡ଼ମ୍ବନାର ବିଷୟ। ନବୀନ ବାବୁଙ୍କ ଯେଉଁ ଦକ୍ଷତା ବିକାଶ, ଯେଉଁ ସ୍ପୋକ୍ସମ୍ୟାନ୍ ଅଛନ୍ତି ସୁବ୍ରତ ବାଗଚି, ଯେଉଁଭଳି ଢଙ୍ଗରେ ଯେଉଁଭଳି ମିଡ଼ିଆକୁ କହିଲେ, ସେଭଳି ଢଙ୍ଗରେ ବୋଧହୁଏ କୌଣସି ବ୍ୟକ୍ତି, ବୁଦ୍ଧି ସୁଦ୍ଧି ଥିବା ବ୍ୟକ୍ତି କେବେ ହେଲେ କହିପାରିବ ନାହିଁ। ଏକ ତରଫା କ୍ରିକେଟ କମେଣ୍ଟ୍ରି କରିବାର ଅଭ୍ୟାସ ବୋଧହୁଏ ବାଗଚିଙ୍କର ଅଛି। ବାଗଚି ବୋଧହୁଏ ଜାଣି ରଖିବା ଉଚିତ, ଏଇଟା ହେଉଛି ଓଡ଼ିଶା ଏବଂ ବର୍ତ୍ତମାନ ପରିସ୍ଥିତି ହେଉଛି କରୋନାର। ସାଧାରଣ ଜନତା କରୋନାକୁ ନେଇ ଭୟଭୀତ ଥିଲାବେଳେ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ସରକାର ନିଶ୍ଚିତ ରୂପେ ବାଧ୍ୟ। କିନ୍ତୁ ବାଗଚିଙ୍କର ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ଗଣମାଧ୍ୟମ ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ ଭଳି ଶବ୍ଦ ପ୍ରୟୋଗ କଲେ, ତା ବୋଧହୁଏ ବାଗଚିଙ୍କ ପାଇଁ ସମୀଚୀନ ନଥିଲା। ବାଗଚିକୁ କାହିଁକି ନବୀନ ବାବୁ ପସନ୍ଦ କଲେ, ତାହା କେବଳ ହିଁ କେବଳ ନବୀନ ବାବୁ ହିଁ କହିପାରିବେ। ନବୀନ ବାବୁ ବୋଧହୁଏ ତାଙ୍କ ମନ୍ତ୍ରୀ ପରିଷଦଙ୍କୁ ବିଶ୍ୱାସକୁ ନେଲେନି। ନବୀନ ବାବୁ ବୋଧହୁଏ ତାଙ୍କ ଯେଉଁ IAS officer ଅଛନ୍ତି, ବଡ଼ ବଡ଼ ବ୍ୟୁରୋକ୍ରାଟ, ତାଙ୍କ ଭିତରେ କାହାକୁ କୁହାଳିଆ ପାଇଲେ ନାହିଁ। ନବୀନ ବାବୁଙ୍କ ପାଖରେ ଅଛନ୍ତି OAS officer, ସେମାନଙ୍କ ମଧ୍ୟରୁ କାହାକୁ ମଧ୍ୟ କୁହାଳିଆ ପାଇଲେ ନାହିଁ। ଭଡ଼ାରେ ଜଣକୁ ଆଣି କୁହାଳିଆ ବନେଇଦେଲେ, ଯେଉଁ କୁହାଳିଆ କେବଳ ହିଁ କେବଳ ଏକତରଫା ଭିଡ଼ିଓ ରିଲିଜ୍ କରିବା ବ୍ୟତୀତ ଦ୍ୱିତୀୟ କଥା କିଛି ଜାଣନ୍ତି ହିଁ ନାହିଁ। ଯଦି ଗୋଟିଏ ସାଧାରଣ ଲୋକକୁ ତଥ୍ୟ ଦିଆଯିବ, ଗୋଟିଏ ସାଧାରଣ ଲୋକ ମଧ୍ୟ ତାଙ୍କଠାରୁ, ସୁବ୍ରତ ବାଗଚିଙ୍କ ଠାରୁ ଯଥେଷ୍ଟ ଉନ୍ନତ, ଯଥେଷ୍ଟ ଭଲ ଭାବରେ ବ୍ୟାଖ୍ୟା କରିପାରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ନବୀନ ବାବୁ କେଉଁଠି ନା କେଉଁଠି ସୁବ୍ରତ ବାଗଚିଙ୍କ ପ୍ରତି ନିଶ୍ଚିତ ରୂପେ ଗୋଟେ ଗୋଡ଼ାଣିଆ ଭାବ ଦେଖାଇଛନ୍ତି, ଯେଉଁ ଗୋଡ଼ାଣିଆ ଭାବ ପାଇଁ ସୁବ୍ରତ ବାଗଚି ଆଜି ସ୍ପୋକ୍ସମ୍ୟାନ୍ ବନିଛନ୍ତି। ସେ ଗଣମାଧ୍ୟମକୁ ତିରସ୍କାର କଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ସେ କାହାକୁ ମଧ୍ୟ ତିରସ୍କାର କଲେ ଏଇଥିପାଇଁ ଫରକ ପଡ଼ିବ ନାହିଁ, ନବୀନ ବାବୁ ତାଙ୍କ ପ୍ରତି ଗୋଡ଼ାଣିଆ ହେଇଛନ୍ତି। ଯଦି ଗୋଡ଼ାଣିଆ ନ ହେଇଥାନ୍ତେ, ତାହେଲେ ବିଭାଗୀୟ ମନ୍ତ୍ରୀମାନେ, ବିଭାଗୀୟ ଅଫିସରମାନେ, ବିଭାଗୀୟ ଦପ୍ତରର ଅଧିକାରୀମାନେ ନିଶ୍ଚିତ ରୂପେ ନିଜ ନିଜ ଦପ୍ତରର କଥା କହୁଥାନ୍ତେ। ଏବେ ଏବେ ଦେଖିବାକୁ ମିଳୁଛି କୌଣସି ମନ୍ତ୍ରୀଙ୍କର, ଯଦି କୌଣସି ବିଭାଗ କଥା କହିବେ, କୌଣସି ମନ୍ତ୍ରୀଙ୍କର, କୌଣସି ନେତାଙ୍କର ଏବେ ଏବେ ଦେଖିବାକୁ ହିଁ ମିଳୁନାହିଁ। ଏଭଳି ପରିସ୍ଥିତିରେ କରୋନାକୁ ନେଇ ସାଧାରଣ ଜନତା ଯେତେବେଳେ ଭୀତ ଭୟଭୀତ ଅବସ୍ଥାରେ ଅଛନ୍ତି, ସେ ସମୟରେ ନବୀନ ବାବୁ ନିଜ ମନ୍ତ୍ରୀ ପରିଷଦକୁ ବିଶ୍ୱାସକୁ ନ ନେବା, ନିଜ ଅଫିସରମାନଙ୍କୁ ଲଗେଇ କାମରେ ନିୟୋଜିତ କରିବା ଏବଂ ଯେଉଁ ଢଙ୍ଗରେ ନିୟୋଜିତ କରିଛନ୍ତି, ଯେଉଁ ଢଙ୍ଗରେ ଅପରେସନ୍ କରୁଛନ୍ତି, ନିଶ୍ଚିତ ରୂପେ ଓଡ଼ିଶାକୁ ଏକ ଅନ୍ଧକାରମୟ ରାସ୍ତାକୁ ଠେଲି ଦେଉଛନ୍ତି, ତାହା ନିଶ୍ଚିତ ଭାବରେ କୁହାଯାଇପାରିବ। ଏଇଥିପାଇଁ କୁହାଯାଇପାରିବ, ବିଦେଶରୁ ଅନ୍ୟ ରାଜ୍ୟରୁ ଯେଉଁ 7080 ବୋଲି ସରକାର କହୁଛନ୍ତି, ସରକାରଙ୍କର ତଥ୍ୟ କେବେ ବି ଠିକ୍ ନଥିଲା। ଏଇଥିପାଇଁ ଠିକ୍ ନଥିଲା, ସରକାର ଯଦି ବିପର୍ଯ୍ୟୟ ସମୟ ଆସେ, ମହାବାତ୍ୟା କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଫନି କଥା କୁହନ୍ତୁ, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେତେବେଳେ ହାହାକାର ପଡ଼ିଯାଏ, ଗଣ୍ଡେ ଦାନା ପାଇଁ ଲୋକ ଆତ୍ମଚିତ୍କାର କରେ, ସେ ସମୟରେ ନବୀନ ବାବୁଙ୍କ ସରକାର ଭିନ୍ନ ଭିନ୍ନ ଢଙ୍ଗରେ ବିଭିନ୍ନ କ୍ଷେତ୍ରରୁ, ଏପରିକି ବିହାର ଗୋଦାନା ଲାଲୁ ଯାଦବଙ୍କ ନାଁରେ ଆରୋପ ଆସିଲା ଭଳି ଗୋଦାନାରୁ ମଧ୍ୟ, ଗୋ ମେଡ଼ିସିନରୁ ମଧ୍ୟ, ଗୋଖାଦ୍ୟରୁ ମଧ୍ୟ ଲୁଟପାଟ କରିବା ପାଇଁ ନବୀନ ବାବୁଙ୍କ ସରକାର କେବେ ବି ପଛେଇ ନାହାନ୍ତି। ଯଦି ବିପର୍ଯ୍ୟୟ ଆସେ, ନବୀନ ବାବୁଙ୍କ ଶାସନ କଳ, ଶାସକ ଦଳ ତତ୍ପର ହୋଇ ଉଠନ୍ତି, ଏଇଥିପାଇଁ ଯେ ଲୁଟିବା ପାଇଁ ଗୋଟେ ଅହଭାଗ୍ୟ ମିଳିଯାଏ। ସତେ ଯେପରି ପୁଷ ମାସ ହୋଇଯାଇଛି, କାହାର ପଛେ ସର୍ବନାଶ ହୋଇଯାଉ, ନବୀନ ବାବୁଙ୍କ ସରକାରର, ନବୀନ ବାବୁଙ୍କ ଶାସକ ଦଳ ପାଇଁ ଗୋଟେ ପୁଷ ମାସ ପାଲଟିଯାଏ କେବଳ ସେଇଥିପାଇଁ ହିଁ। ଯଦି ଆମେ ଦେଖିବା, ଫନି ଠାରୁ ଆରମ୍ଭ କରି ମହାବାତ୍ୟା ପର୍ଯ୍ୟନ୍ତ ଗୋଦାନାରେ ଯେଉଁ ମେଡ଼ିସିନ କମ୍ପାନୀ ପଶୁ ସମ୍ପଦ ପାଇଁ ମେଡ଼ିସିନ ଯୋଗାଏ, ବ୍ଲାକଲିଷ୍ଟେଡ଼ ହେଲା ପରେ ମଧ୍ୟ କୃଷି ବିଭାଗର ତମାମ ଅଫିସରମାନେ, ଦକ୍ଷ ଅଫିସରମାନେ ସେଇ ବ୍ଲାକଲିଷ୍ଟେଡ଼ କମ୍ପାନୀକି ଔଷଧ ସପ୍ଲାଇ କରିବା ପାଇଁ ଅନୁମତି ଦିଅନ୍ତି। ସେ ଜାଗାରେ ନିଶ୍ଚିତ ରୂପେ କୁହାଯାଇପାରିବ, ଏହା ଭିତରେ ନିଶ୍ଚିତ ରୂପେ ଗୋଟେ ଦୁର୍ନୀତିର ଗନ୍ଧ ହିଁ ଅଛି। ଏବଂ ସେଇ ଦୁର୍ନୀତି କରିବା ପାଇଁ କରୋନାକୁ ହାତ ପାହାନ୍ତାରୁ ହଟେଇ କିଭଳି ଭାବରେ ଓଡ଼ିଶାକୁ ଅତି ଅତି ମାତ୍ରାରେ ଆକ୍ରାନ୍ତ କରିବ, ସେଥିପାଇଁ ନବୀନ ବାବୁ ତତ୍ପର ଅଛନ୍ତି। ଏବଂ ଶାସନ କଳ କେଉଁଠି ନା କେଉଁଠି ପଛୁଆ ଛୁରୀଘାତ କରୁଛି ଏବଂ ଓଡ଼ିଶାକୁ ଭସେଇ ଦେବା ପାଇଁ ଚାହୁଁଛି। ଏଇଥିପାଇଁ ଭସେଇ ଦେବାକୁ ଚାହୁଁଛି, ଯଦି ଏବେ ଅଧିକ ସଂଖ୍ୟକ ଟେଷ୍ଟ ହେବ, ତାହାପରେ ଜଣାପଡ଼ିବ ଯେ କିଛି ପଜିଟିଭ୍ ବାହାରିଲେ ଏବଂ ସେମାନଙ୍କୁ ଆଇସୋଲେସନ୍ କରିଦେବା ପରେ ଓଡ଼ିଶାର ସ୍ଥିତି ଗୋଟେ ନର୍ମାଲ ସ୍ଥିତିକି ଆସିଯିବ। ଯେଉଁ ସନ୍ଦିଗ୍ଧମାନେ ବାହାରୁ ଆସିଛନ୍ତି, ଯେଉଁ ସରକାରଙ୍କ ତଥ୍ୟ ଅଛି, ସରକାରଙ୍କ ତଥ୍ୟ ନିଶ୍ଚିତ ରୂପେ ଭୁଲ ଅଛି। ଅନ୍ୟ ରାଜ୍ୟରୁ, ବିଦେଶରୁ ଆସିଥିବା ତଥ୍ୟ, ସରକାର ଦେଉଥିବା ତଥ୍ୟ, ତାହା ନିଶ୍ଚିତ ରୂପେ ଭୁଲ। ସରକାର କେଉଁଠି ନା କେଉଁଠି ଏ ତଥ୍ୟକୁ ଲୁଚେଇବାକୁ ଚେଷ୍ଟା ହିଁ କରିଛନ୍ତି। ଯାହା ବି ହେଉ, ଯେଉଁ ତଥ୍ୟ ବି ହେଉ, ଯେଉଁମାନେ ଆସିଛନ୍ତି ସେମାନଙ୍କର ଟେଷ୍ଟ ହେବାର ଆବଶ୍ୟକତା ରହିଛି। ସେମାନଙ୍କୁ ଟେଷ୍ଟ ନ କରି କାଳ ବିଳମ୍ବ କରିବାର କାରଣ ଏକମାତ୍ର ଯେ ଯଦି ଜଣେ ସନ୍ଦିଗ୍ଧ ପାଖ ପଡ଼ୋଶୀମାନଙ୍କୁ ଆକ୍ରାନ୍ତ କରିଚାଲିବ, ଏଇଭଳି ଭାବରେ ନିଶ୍ଚିତ ରୂପେ ଓଡ଼ିଶାର ଭିତରେ ଭିତରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିବ। ଯେଉଁ ସମୟରେ ଟେଷ୍ଟ ହେବ, ସେ ସମୟରେ ଆଉ ହାତରେ ନଥିବ କି ପାହାନ୍ତାରେ ନଥିବ। ତେଣୁ ନବୀନ ବାବୁ ଟେଷ୍ଟ ନ କରି ଆଗାମୀ ଦିନରେ ବଢ଼ିଆଯିବ, ଆଗାମୀ ଦିନରେ ହସ୍ପିଟାଲ ବଢ଼ାଯାଉଛି, ଏଇ ଯେଉଁ ଢଙ୍ଗରେ ଅପରେସନ୍ କରୁଛନ୍ତି ଆଉ ଯେଉଁଭଳି ଦକ୍ଷତା ବିକାଶର ବ୍ୟକ୍ତିମାନଙ୍କୁ ନେଇ ଦକ୍ଷତା ବଢ଼େଇବାକୁ ଚାହୁଁଛନ୍ତି, ଯେଉଁ ଦକ୍ଷତା ବଢ଼େଇବା ଯୋଗୁଁ ଆଜି ମଧ୍ୟ ନବୀନ ବାବୁଙ୍କ ପାଖରେ ହିସାବ ନାହିଁ ରାଜ୍ୟ ବାହାରେ କେତେ ଶ୍ରମିକ ଫସି ରହିଛନ୍ତି। ଆଜି ମଧ୍ୟ ନବୀନ ସରକାର ପାଖରେ ହିସାବ ନାହିଁ ରାଜ୍ୟ ବାହାରେ ଯେଉଁ ଶ୍ରମିକମାନେ କାମ କରିବାକୁ ଯାଇଥିଲେ। ଓଡ଼ିଶାରେ ଯଦି ଦକ୍ଷତା ବିକାଶ ହେଉଛି, ସେମାନେ କାହିଁ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ? ଯେଉଁମାନେ କାମ କରିବାକୁ ଯାଇଥିଲେ ସେମାନଙ୍କ ସଂଖ୍ୟା କେତେ? ସେମାନେ ଆଜି ଲକଡାଉନ୍ ଭିତରେ କେଉଁ ରାଜ୍ୟରେ କେତେ ଫସିକି ଅଛନ୍ତି? ସେମାନେ ଖାଉଛନ୍ତି କ'ଣ? କିନ୍ତୁ ନବୀନ ବାବୁ କ'ଣ କଲେ? ନବୀନ ବାବୁ କେବଳ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଏକ ଲେଖିଦେଲେ ଏବଂ ମୋ ରାଜ୍ୟର ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ଖାଇବା ପିଇବାର ସବୁ ବନ୍ଦୋବସ୍ତ କରିଦିଆଯାଉ, ସେଥିପାଇଁ ଗୋଟେ ବ୍ୟୁରୋକ୍ରାଟକୁ ନେଇ ଏକ କମିଟି କରିଦେଲେ। କିନ୍ତୁ ମୁଁ ଆଜି ବି କହୁଛି, ଅନେକ ଲୋକ ଫସି ରହିଛନ୍ତି, ଏବେ ବି ଖାଇବାକୁ ପାଉନାହାନ୍ତି। ଯେଉଁ ଖାଦ୍ୟ ତାଙ୍କୁ ମିଳୁଛି ତା ଖାଇବା ଅସମ୍ଭବ। ଯେଉଁ ଖାଦ୍ୟ ମିଳୁଛି ସମୁଦ୍ରକୁ ଶଙ୍ଖେ ଭଳି, ସେମାନେ ଗୋଟିଏ ଜଳଖିଆ ବି ମିଳୁନାହିଁ।
ଦିନ ତମାମ ଉପାସ ଭୋକରେ ପଡ଼ୁଛନ୍ତି। କେତେ ଦିନ ଉପାସ ଭୋକରେ ପଡ଼ିବେ, ନବୀନ ବାବୁ ତାର ଉତ୍ତର ହିଁ ଦେବେ। ନବୀନ ବାବୁଙ୍କୁ ସେ ଉତ୍ତର ଦେବାର ଆବଶ୍ୟକତା ଏଇଥିପାଇଁ ରହିଛି, ଅନ୍ୟ ରାଜ୍ୟରେ ଯେଉଁମାନେ ଫସିକି ଅଛନ୍ତି, ସେମାନେ କିଭଳି ଭାବରେ ରାଜ୍ୟକୁ ଫେରି ଆସିବେ। ରାଜ୍ୟର ଦକ୍ଷତା ବହୁତ ବଢ଼ିଯାଇଛି। ରାଜ୍ୟର ଦକ୍ଷତା ବଢ଼ିଯାଇଛି ବୋଲି, ରାଜ୍ୟର ଦକ୍ଷତା ବିକାଶ ଘଟିଛି ବୋଲି ଆମ ରାଜ୍ୟର ପିଲାମାନେ, ଅନ୍ୟ ଆମ ରାଜ୍ୟର ଶ୍ରମିକମାନେ, ଆମ ରାଜ୍ୟର ଯୁବକମାନେ ଅନ୍ୟ ରାଜ୍ୟକୁ ଗୋତି ଖଟିବାକୁ ଏବେ ବି ଯାଉଛନ୍ତି। ନବୀନ ବାବୁଙ୍କୁ କୁହାଯିବ, ନିଶ୍ଚିତ ରୂପେ ତାଙ୍କ ଦକ୍ଷତା ଜୋର ଅଛି। ଦକ୍ଷତା ଜୋର ନଥିଲେ 20 ବର୍ଷ ଭିତରେ ନିଜ ରାଜ୍ୟର ପିଲାଙ୍କୁ, ନିଜ ରାଜ୍ୟର ଯୁବକମାନଙ୍କୁ, ନିଜ ରାଜ୍ୟର ଶ୍ରମିକମାନଙ୍କୁ ନିଜ ରାଜ୍ୟରେ କାମ ଦେବା ପାଇଁ ନବୀନ ବାବୁ ଆଜି ବି ଅସମର୍ଥ। ସେ ବାବଦରେ ନବୀନ ବାବୁ ଚିନ୍ତା କରିବା ପରିବର୍ତ୍ତେ ନବୀନ ବାବୁ ଯେଉଁଭଳି ଢଙ୍ଗରେ କରୋନାକୁ ନେଇ, ଯେଉଁ ବ୍ୟୁରୋକ୍ରାଟମାନଙ୍କୁ ନେଇ ଯେଉଁଭଳି ଢଙ୍ଗରେ ଅପରେସନ୍ କରୁଛନ୍ତି, ଆଗରୁ ତ ନିଶ୍ଚୟ କୁହାଯାଉଥିଲା ନବୀନ ବାବୁ କେବଳ ବ୍ୟୁରୋକ୍ରାଟଙ୍କ ମାଧ୍ୟମରେ ଶାସନ କରୁଛନ୍ତି ଏବଂ ତାହା ଆଜି ପ୍ରମାଣିତ ହେଲା। ଖାଲି ବ୍ୟୁରୋକ୍ରାଟ ନୁହନ୍ତି, କିଛି କୁହାଳିଆଙ୍କୁ ନେଇ ମଧ୍ୟ ଶାସନ କରୁଛନ୍ତି, ଯେଉଁ କୁହାଳିଆମାନେ ମଧ୍ୟ ନିଜର ଲକ୍ଷ୍ମଣ ରେଖାକୁ ମଧ୍ୟ ଭୁଲି ଯାଉଛନ୍ତି। କିଭଳି ଭାବରେ ଲକ୍ଷ୍ମଣ ରେଖା ଭିତରେ ରହି କୁହାଳିଆମାନେ ନିଜ ସୀମା ଭିତରେ ରହି କିଭଳି ଭାବରେ ଏ ପରିସ୍ଥିତିକି ମୁକାବିଲା କରିବେ, ସେ ଦିଗରେ ନବୀନ ବାବୁଙ୍କର ଚିନ୍ତା କରିବାର ଆବଶ୍ୟକତା ରହିଛି। ଆବଶ୍ୟକତା ଏହା ରହିଛି ଯେ ଛୋଟ ମୋଟ ଦୋକାନୀଙ୍କର ବେପାର ବର୍ତ୍ତମାନ ବନ୍ଦ ହୋଇଯାଇଛି। ଛୋଟ ମୋଟ ଦୋକାନୀ ଠାରୁ ଆରମ୍ଭ କରି ନିମ୍ନ ମଧ୍ୟବିତ୍ତ ପରିବାରମାନେ ଆଜି ଦୁର୍ବିସହ ଜୀବନ ବିତାଉଛନ୍ତି। ଯେଉଁମାନଙ୍କର ବିପିଏଲ୍, ସେମାନେ କିଛି ସହଯୋଗ ପାଉଛନ୍ତି। ଯେଉଁମାନେ ବଡ଼ଲୋକ, ସେମାନେ କିଛି ସହଯୋଗ ପାଉଛନ୍ତି। ନିମ୍ନ ମଧ୍ୟବିତ୍ତ କଥା କୁହନ୍ତୁ କି ଛୋଟ ଦୋକାନୀ ବ୍ୟବସାୟୀମାନଙ୍କ କଥା କୁହନ୍ତୁ। ମୁଁ ଯଦି ଆଜିର ଗୋଟେ ଘଟଣା ସମ୍ପର୍କରେ କହିବି, ଗଙ୍ଗୁଆ ବ୍ରିଜ୍ ଉପରେ ଜଣେ ସ୍ତ୍ରୀ ଲୋକ ମାଛ ବିକୁଥାଏ ଏବଂ ଦୁଇ ଜଣ ଗ୍ରାହକ ସେମାନଙ୍କଠାରୁ କିଣୁଥାନ୍ତି ଏବଂ ସେଇ ତିନି ଜଣଙ୍କ ଭିତରେ ଦୂରତା ନିଶ୍ଚୟ 1 ମିଟରରୁ ଉର୍ଦ୍ଧ୍ୱ ଥିଲା। କିନ୍ତୁ ସେହି ସମୟରେ ଆମ ବିଏମ୍ସିର ଡେପୁଟି କମିଶନର ଅବନୀକାନ୍ତ ପଟ୍ଟନାୟକ ପହଞ୍ଚିଲେ ଏବଂ ସେ ସ୍ତ୍ରୀ ଲୋକଙ୍କୁ ଭଲରେ ପଦେ କଥା କହିବା ପରିବର୍ତ୍ତେ ତୁ ତାକର କରି, ତୋର ଦଣ୍ଡି ପାଲ ଭାଙ୍ଗିଦେବି, ତୁ ଏଠି ଗୋଟେ ଆଡ଼ା ଜମେଇଛୁ। ତିନି ଜଣ ଲୋକ ଭିତରେ ଡିଷ୍ଟାନ୍ସ ମଧ୍ୟ ଅଛି। କିନ୍ତୁ ମୁଁ ଅବନୀ ବାବୁଙ୍କୁ ପଚାରିବାକୁ ଚାହେଁ, ଅବନୀ ବାବୁ, 1 ମିଟର ଡିଷ୍ଟାନ୍ସ ସଫିସିଏଣ୍ଟ କି ଏଇ ଯେଉଁ କରୋନାକୁ ପ୍ରତିହତ କରିବା ପାଇଁ? ଅବନୀ ବାବୁ, ଯଦି ଆପଣଙ୍କୁ ଏ ତିନି ଜଣଙ୍କର କଥାଟା ଦେଖାଗଲା ଯେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇନାହିଁ ବୋଲି, ଆପଣ ସିଧାସଳଖ ଭାବରେ ଯେତେ ମାର୍କେଟ ଅଛି, 1 ନମ୍ବର ମାର୍କେଟ କଥା କୁହନ୍ତୁ କି ପୁରୁଣା ଭୁବନେଶ୍ୱର ଯେଉଁଠି ଆପଣଙ୍କ ଲିଙ୍ଗରାଜଙ୍କ ଟେମ୍ପୁଲ ଅଫିସ୍ ଅଛି, ତା ଆଗରେ ଯେଉଁ ମାର୍କେଟ କରିଛନ୍ତି, ସେ ମାର୍କେଟକୁ ଯିବାର ଆବଶ୍ୟକତା ଆପଣଙ୍କର ରହିଛି। ଏବଂ ଆପଣ ସେ ମାର୍କେଟ ମଧ୍ୟ ଦେଖିଛନ୍ତି, ଯେଉଁ ମାର୍କେଟରେ ଗହଳି ଦେଖିଲେ ଜାଣି ହେବ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନାହିଁ। କିନ୍ତୁ ଅବନୀ ବାବୁଙ୍କର ଯେଉଁ ମାଛ ବ୍ୟବସାୟୀ ମହିଳା ପ୍ରତି ବ୍ୟବହାର ଥିଲା, ସେ ବ୍ୟବହାର ନିଶ୍ଚିତ ରୂପେ ଗୋଟେ ଘୃଣ୍ୟ ବ୍ୟବହାର। ମୁଁ ଏଇଥିପାଇଁ କହିବି ଯେ ଅବନୀ ବାବୁ ବଡ଼ ବଡ଼ ହାଟକୁ ଯାଇ, ଯଦି ପୁରୁଣା ଭୁବନେଶ୍ୱର ହାଟକୁ ଯେଉଁ ଗହଳି ଅଛି, ଅବନୀ ବାବୁ ଯଦି ସେଠି କିଛି ପଦେ କଥା କହିବେ, ନିଶ୍ଚିତ ରୂପେ ଅବନୀ ବାବୁଙ୍କୁ ପ୍ରତିବାଦ କରିବା ପାଇଁ ଅନେକ ଯୁବକ ଆଗେଇ ଆସିବେ ଏବଂ ପୁରୁଣା ଭୁବନେଶ୍ୱର ଯୁବକ ଅବନୀ ବାବୁ ସେଥିପାଇଁ ଡରି କୌଣସି ଗହଳି ସ୍ଥାନକୁ ନ ଯାଇ କେବଳ କାଣି ବିରାଡ଼ି ଉପରେ କୁଜି ଅସରପା ଷେଣ୍ଢ ହେବା ପରି ଗୋଟିଏ ଅବଳା ଦୁର୍ବଳା ନାରୀ, ଯିଏକି ଗୋଟେ ମାଛ ବିକୁଛି, ତା ଗୁଜୁରାଣ ମେଣ୍ଟେଇବା ପାଇଁ, ତା ପରିବାର ମେଣ୍ଟେଇବା ପାଇଁ, ତାକୁ ଯେଉଁଭଳି ଢଙ୍ଗରେ ବ୍ୟବହାର କଲେ, ଅବନୀ ବାବୁଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରତି, ତାଙ୍କର ପଦ ଗାରିମା ପ୍ରତି ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଅବନୀ ବାବୁଙ୍କୁ ମୁଁ ମୋ ମତ କାର୍ଯ୍ୟକ୍ରମରେ କହିବାକୁ ଚାହିଁବି, ନିଶ୍ଚିତ ରୂପେ ଓଡ଼ିଶାର ଭୁବନେଶ୍ୱରର ବିଏମ୍ସି ଅଞ୍ଚଳରେ ଯେତିକି ହାଟ ଅଛି, ସକାଳୁ ସକାଳୁ ଯେଉଁଭଳି ଭାବରେ ଗହଳି ହେଉଛି, ଅବନୀ ବାବୁ ସେଠି ଯାଇ ସୋସିଆଲ ଡିଷ୍ଟାନ୍ସ ସମ୍ପର୍କରେ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଅବନୀ ବାବୁ କେଉଁଠି ଗୋଟେ କିଏ ମହିଳା ମାଛ ବ୍ୟବସାୟ କରୁଛି, ତାଙ୍କୁ ଯାଇ ନାଲି ଆଖି ଦେଖାଇବା ପରିବର୍ତ୍ତେ ନାଲି ଆଖି ସେଇଠି ଦେଖାଇବାର ଆବଶ୍ୟକତା ଅଛି ଯେଉଁଠି ଗହଳି ହେଉଛି। ଅବନୀ ବାବୁ ମଧ୍ୟ ଏ କଥା ଉପରେ ନଜର ଦେବାର ଆବଶ୍ୟକତା ଅଛି। ଯେଉଁ ଛୋଟ ଛୋଟ ଦୋକାନୀମାନେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ମୋଟର ସାଇକେଲରେ ଯାଇ ବଡ଼ ବଡ଼ ଗୋଦାମରୁ ସଉଦା ଆଣୁଛନ୍ତି, ସେମାନେ ସଉଦା ଆଣିବାକୁ ଗଲାବେଳେ ବ୍ୟବସାୟୀ ସଂଘ ଯେଉଁ ଗତକାଲି ଅଭିଯୋଗ କରିଥିଲା ଯେ ସେମାନେ ଛୋଟ ଛୋଟ ମୋଟର ସାଇକେଲ କଥା କୁହନ୍ତୁ, ସ୍କୁଟର କଥା କୁହନ୍ତୁ, ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଗ୍ରୋସରୀ କିଣିବା ପାଇଁ ଯାଉଛନ୍ତି, କିନ୍ତୁ ମାନଙ୍କୁ ବାଟରେ ଜଗିବା ସହ ମାରପିଟ କରିବାର, ପୋଲିସ ବୋଧହୁଏ କରୋନାକୁ ନେଇ ଅତ୍ୟଧିକ ଉତ୍ସାହିତ ହୋଇପଡ଼ିଛି। ବାଟ ଘାଟରେ ଯାହାକୁ ଦେଖୁଛି ପିଟିବା ଗୋଟେ ତା ପାଇଁ ଗୋଟେ ଉତ୍ସାହଜନକ ହୋଇଯାଇଛି। କିନ୍ତୁ ପୋଲିସ ଭୁଲି ଯାଉଛି ଯେ ବାଟରେ କି ଘାଟରେ କୌଣସି ଜାଗାରେ କେହି ନାହାନ୍ତି, ଶୂନ୍ୟ ରାସ୍ତା। ଶୂନ୍ୟ ରାସ୍ତାରେ କେବଳ ଅମାନିଆକୁ ଉତ୍ସାହିତ ହୋଇ ବାଡ଼େଇବା ପାଇଁ ମୁଁ ନିଶ୍ଚିତ ରୂପେ ମୋ ମତ କାର୍ଯ୍ୟକ୍ରମରେ କହିବି ଯେ ପୋଲିସ ଖାଲି ବାଡ଼େଇବା ପାଇଁ ଉତ୍ସାହିତ ହୋଇ ରାସ୍ତାଘାଟ ଛକରେ ହିଁ ଅଛି। ପୋଲିସ କେବେ ବି ସକାଳୁ କୌଣସି ହାଟରେ ଦେଖିବାକୁ ମିଳୁନାହିଁ। ପୋଲିସ ଏ କଥା ଭାବିବାର ଆବଶ୍ୟକତା ଯେ ସକାଳୁ ସକାଳୁ ଯେଉଁଭଳି ଭାବରେ ହାଟରେ ଗହଳି ଅଛି, ଯେଉଁଭଳି ଭାବରେ ପରିବା ନେବା ପାଇଁ, ସଉଦା ନେବା ପାଇଁ, ସାମଗ୍ରୀ ନେବା ପାଇଁ ଯେଉଁ ହାଟରେ ଗହଳି ଦେଖିବାକୁ ମିଳୁଛି, ସେଠି ସୋସିଆଲ ଡିଷ୍ଟାନ୍ସ ବାବଦରେ ପୋଲିସକୁ କନଫର୍ମ କରିବାର ଆବଶ୍ୟକତା ରହିଛି। କିନ୍ତୁ ସେଠି ଗହଳିରେ ପୋଲିସ କିଛି କରିପାରିବ ନାହିଁ। ପ୍ରତିଲୋକେ ଜନସାଧାରଣ ପୋଲିସ ଉପରେ କାଳେ ଆକ୍ରମଣ କରିବେ, ସେଥିପାଇଁ ପୋଲିସ ସେ ଦିଗରେ ନ ଯାଇ ପୋଲିସ କେବଳ ଛକ ଜାଗା, ରାସ୍ତାଘାଟରେ ଅମାନିଆ କିଏ କେତେବେଳେ ଗୋଟେ ଗାଡ଼ି ଧରି ପଳେଇ ଯାଉଛି, ତାକୁ ବାଡ଼େଇବା ପାଇଁ, କେବଳ ହିଁ କେବଳ ତା ଗାଡ଼ି ସିଜ୍ କରିବା ପାଇଁ। ଯଦି ପୋଲିସ କି ମୁଁ ସିଧାସଳଖ ପ୍ରଶ୍ନ କରିବାକୁ ଚାହିଁବି, ଯୋଗାଣ ବିଭାଗ ଯେଉଁଭଳି ଭାବରେ ବାହାସ୍ଫୋଟ ମାରି ସବୁ ସାମଗ୍ରୀ ଅଛି ବୋଲି ଯେଉଁଭଳି ଢଙ୍ଗରେ ବେପରୁଆ ଭାବରେ ଯେଉଁଭଳି ଭାବରେ କୁହାଳିଆ କହି ଚାଲିଲେ ଯେ ସାମଗ୍ରୀ ସବୁ ମହଜୁଦ ଅଛି, ଆଜି ଯାଇ ଦେଖନ୍ତୁ କିଭଳି ଭାବରେ କଳା ବଜାରୀ ଚାଲିଛି। ଆଜି ଯାଇ ଦେଖନ୍ତୁ, ଚିକେନ କରୋନା ପାଇଁ ମାଗଣାରେ ମିଳୁଥିଲା, ଏବେ ଚିକେନ ଦର କେତେ ହେଇଛି। ଡାଲି ଠାରୁ ଆରମ୍ଭ କରି ତେଜରାତି ଦୋକାନ ପର୍ଯ୍ୟନ୍ତ ସବୁ ଦର ଉପରେ ସରକାରଙ୍କର ନଜର ରହିବା କଥା। ସେ ଦିଗରେ ପୋଲିସ ମଧ୍ୟ ଚଢ଼ଉ କରୁନାହିଁ। କଳା ବଜାରୀ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କିନ୍ତୁ ପୋଲିସ କେବଳ କେଉଁଠି ଅମାନିଆକୁ ବାଡ଼େଇବ, କାହା ଗାଡ଼ି ସିଜ୍ କରିବ, କିଭଳି ଭାବରେ ପଇସା କଲେକ୍ସନ୍ ହେବ, ଏହି କରୋନା ସମୟରେ ଲୋକଙ୍କୁ ଧରପଗଡ଼ କରାଯିବ, ସେ ଦିଗରେ ପୋଲିସ ଚିନ୍ତା କରୁଛି। ପୋଲିସ ନିଶ୍ଚିତ କରୁନାହିଁ ଯେ କେଉଁଠି ସାମଗ୍ରୀ କିଭଳି ଭାବରେ କଳାବଜାରୀ ହେଉଛି, କେଉଁଠି ଛୋଟମୋଟ ଦୋକାନୀ କିଭଳି ସାମଗ୍ରୀ ତା ବଡ଼ ଗୋଦାମରୁ ନେଇ ପହଞ୍ଚେଇ ପାରିବ, ଲୋକଙ୍କୁ ସାମଗ୍ରୀ ପହଞ୍ଚେଇବ। ସାମଗ୍ରୀ ପହଞ୍ଚେଇବା, ସାମଗ୍ରୀ ଦେବା ପାଇଁ ଯେଉଁ ନିରୋଳା ଭାଷଣ ବିଏମ୍ସି ଦେଲା ଯେ ଏତେ ସଂଖ୍ୟକ ଗାଡ଼ି ପୁରା ହୋମ୍ ଡେଲିଭରି ଦେଉଛି, ମୁଁ ବିଏମ୍ସି କମିଶନରଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି, ଯଦି ଗୋଟେ ସାଧାରଣ ଲୋକ ଅଧ କିଲେ ଚିନି ପାଇଁ ଅନଲାଇନ୍ ଅର୍ଡ଼ର ଦେବ, ତାକୁ ଅନଲାଇନ୍ରେ ଅଧ କିଲେ ଚିନି ମିଳିପାରିବ କି? ଯଦି ନା, ତେବେ ପାଖ ଦୋକାନରେ ସବୁ ସାମଗ୍ରୀ ମିଳୁଛି ବୋଲି କିଭଳି ଭାବରେ ସରକାର କହୁଛନ୍ତି? ଗଳି କନ୍ଦିରେ ଛୋଟ ଛୋଟ ଦୋକାନ ଯେଉଁ ଅଛି, ସେଠି ସବୁ ସାମଗ୍ରୀ ମିଳିବ ବୋଲି ସରକାର କିଭଳି ଭାବରେ କହୁଛନ୍ତି? ସରକାର ନିଶ୍ଚିତ କରିବାର ଆବଶ୍ୟକତା ରହିଛି। ସାମଗ୍ରୀ ପାଇଁ ନିଶ୍ଚିତ ଲୋକ ଯିବ, ଲୋକଙ୍କର ଖାଇବା ପିଇବା ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛଡ଼େଇବା ପାଇଁ ସରକାର ଯେଉଁଭଳି ଭାବରେ ଉଦ୍ୟମ କରୁଛି, ସେଥିରୁ ବିରତ ରହିବାର ଆବଶ୍ୟକତା ରହିଛି। ଆବଶ୍ୟକତା ରହିଛି କୁହାଳିଆମାନଙ୍କୁ ତାଙ୍କ ଲକ୍ଷ୍ମଣ ରେଖା ଭିତରେ ରହିବା ପାଇଁ। ଆବଶ୍ୟକତା ରହିଛି ଶୀଘ୍ର ଶୀଘ୍ର କିଟ୍, ପର୍ଯ୍ୟାପ୍ତ କିଟ୍ ଆଣି ଶୀଘ୍ର ଶୀଘ୍ର ଟେଷ୍ଟ ହେବାର ଆବଶ୍ୟକତା ରହିଛି। ଆବଶ୍ୟକତା ରହିଛି କିଭଳି ଭାବରେ ଅନେକ ହସ୍ପିଟାଲ ଖୋଲାଯାଇପାରିବ, ପଜିଟିଭମାନଙ୍କୁ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯିବ, ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବୋଧହୁଏ ନବୀନ ବାବୁ ଏ ଆବଶ୍ୟକତା ଠାରୁ ବହୁତ ଦୂରରେ ଅଛନ୍ତି। ଦେଖିବାର କଥା ନବୀନ ବାବୁ ଆବଶ୍ୟକତାକୁ କେବେ ଉପଲବ୍ଧ କରୁଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।